ହ୍ୟାଲୋ ଦୋସ୍ତ, ନମସ୍କାର। ଯାଉ ଫାଇନାଲି ବର୍ତ୍ତମାନ ବର୍ଷାର ପାଖାପାଖି 700 କନ୍ତ ସବସ୍କ୍ରାଇବର ହେଇଗଲାଣି। ଆଉ ଅଳ୍ପ ମାତ୍ର 300 ମାତ୍ର ସବସ୍କ୍ରାଇବର ଦରକାର। ଯେଉଁମାନେ ଭିଡ଼ିଓ କରୁଛନ୍ତି, ଯେଉଁ ସବସ୍କ୍ରାଇବର ପଛେ ନ ଧାଇଁକି ନିଜ କଣ୍ଟେଣ୍ଟ ଉପରେ ସେ ଧାଆନ୍ତୁ, ଯେଉଁ କଣ୍ଟେଣ୍ଟ ଲୋକଙ୍କୁ ଭଲ ଲାଗିବ। ବର୍ତ୍ତମାନ ଆର କ'ଣ ନା ଯେଉଁ 300 ଯେଉଁ ନିଜସ୍ୱ ଏ ଯେଉଁ ମାନେ କେଉଁଠି ଗୀତ ଗାଇବା, କେଉଁଠି ଡ୍ୟାନ୍ସ କରିବା, ଏଇଗୁଡ଼ା ଛାଡ଼ିଛି। ଯେତେ କଣ୍ଟେଣ୍ଟ ଟିକେ ଭଲ ରହିବ, ଲୋକ ଆକ୍ଚୁଆଲି ଦେଖିବେ। ଆପଣମାନେ କାହିଁ ଭିଡ଼ିଓ ଦେଖିବେ? ଜଣକ ବ୍ଲଗ୍ ଚ୍ୟାନେଲ୍ ହଉ କି କିଛି ଗୋଟେ କୁକିଂ ଚ୍ୟାନେଲ୍ କାହିଁ ଦେଖିବେ? ତାକୁ କିଛି ଶିଖିବେ କି ଜାଣିବେ, ଯାହାଫଳରେ ଆପଣଙ୍କୁ ଭଲ ଲାଗିବ, ଯେ ଆପଣ ସବସ୍କ୍ରାଇବ୍ ଆପଣ କରିବେ। ଆଉ ଯେ ଆପଣ ଜାଣିଛନ୍ତି ଭଲ ଭାବେ, ମୋ ଦିଦିଆ ଚ୍ୟାନେଲ୍ ମନିଟାଇଜ୍ ଅଲରେଡ଼ି ସରିଲାଣି। ଫେସବୁକ୍ ମଧ୍ୟ ମନିଟାଇଜ୍ ହେଇଯିବ, ଧୀରେ ଧୀରେ ମନିଟାଇଜ୍ ହେଇଯିବ। ଆର ବର୍ତ୍ତମାନ ପାଖାପାଖି ମୁଁ ଦେଖିଲି, ଆଉ ତ ଆରମ୍ଭ ହେଲା ପରେ ଭିଡ଼ିଓ ମୁଁ ଗୋଟେ ପୋଷ୍ଟ କରିଥିଲି। ଆର ବର୍ତ୍ତମାନ ୟୁଟ୍ୟୁବରୁ ଛାଡ଼ିକି ମଧ୍ୟ ବି ଅଲଗା ଗୋଟେ ଇନକମ୍ ମଧ୍ୟ କରୁଛି। ଆପଣ ସମସ୍ତେ ଜାଣିଥିବେ, ରିଲାଏନ୍ସର କଲ୍ ସେଣ୍ଟର କାମ କରୁଛି। ପାଖାପାଖି ଘରେ ବସିକି 15,000 ଟଙ୍କା ଇନକମ୍ ବି ମାସକୁ କରିଦେଉଛି। 15 ନା 20 କେତେ ଅଛି?
15,000।
15,000 ଟଙ୍କା ଘରେ ବସି ଇନକମ୍ କରୁଛି କଲ୍ ସେଣ୍ଟରରେ। ଆଉ କିଛି ଆମ ସବସ୍କ୍ରାଇବର ପାଇଁ କିଛି ଜବ୍ ନାହିଁ?
ନିଶ୍ଚୟ ଅଛି।
ମାନେ ସବସ୍କ୍ରାଇବର ଯେଉଁମାନେ ଦେଖୁଛନ୍ତି, ଯଦି କଲ୍ ସେଣ୍ଟର କି ଅନ୍ୟ କିଛି ଚାହୁଁଛନ୍ତି ଯୋଗାଯୋଗ କରିବା ପାଇଁ, ମୁଁ ମଧ୍ୟ ବି ଯୋଗାଯୋଗ କରିଦେବି। ଯଦି କିଛି ଥିବ ପୋଷ୍ଟ, ଯଦି କିଛି ଭେକେନ୍ସି ଆମ ସବସ୍କ୍ରାଇବର ମାନଙ୍କୁ ବି ହେଇପାରେ ନା, ଯେଉଁ ବାଟେ ନା ସବସ୍କ୍ରାଇବରଙ୍କର ଫାଇଦା ହେବା ଦରକାର। ଫାଷ୍ଟ କଥା ବର୍ତ୍ତମାନ ଦେଖିବା, ଆର ଯେଉଁ ସେଟିଂ କରିକି ମୁଁ ଯାଇଥିଲି ପୂର୍ବ ଥର, ପୁଣି କିଛି ସେ ମାଙ୍କଡ଼ ଆଜି କରିଦେଇ ସେଟିଂ ଭୁଲ ଭାଲ କରିଦେଇଛି ଭାଇ। ଆଉ ବର୍ତ୍ତମାନ ବର୍ଷା ପ୍ରବଳ ବର୍ତ୍ତମାନ ହେଉଛି, 3-4 ଦିନ ବର୍ଷା ହେଉଛି, ଲାଇନ୍ ଫାଇନ୍ ବି ଠିକ୍ ସମୟ ରହୁନି। ଘରେ ବି ଆମ ଇନଭର୍ଟର ବି ଚାର୍ଜ ବର୍ତ୍ତମାନ ସରିଗଲାଣି। ପାଗ ବର୍ତ୍ତମାନ ମସ୍ତ ହେଇଛି, ଥଣ୍ଡା ପାଗ ପୁରା ଅଛି, ମୋତେ ପୁରା ଥଣ୍ଡା ପ୍ରବଳ ଧରିଛି। ଇଏ ଯେଉଁ ଭୁଲ ଭାଲ ଆକ୍ଚୁଆଲି କରିଛି, ଆପଣମାନେ ସେ ଭୁଲ ଭାଲ ନ କରନ୍ତୁ। ଭୁଲ ଭାଲ କ'ଣ, ଇଏ ଯେଉଁ ସବୁ ଗୀତ ଫିତ ଛାଡ଼ୁଛି, ହ୍ୟାସଟ୍ୟାଗ ଲଗାଉନାହିଁ। ୟୁଟ୍ୟୁବ୍ର ଯେଉଁ ତାର ଯେଉଁ ମାନେ ପ୍ରାୟ ଜିନିଷ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ ଇଏ ମାନୁନାହିଁ, ଯାହାଫଳରେ କପିରାଇଟ୍ ମାରିଦେଉଛି, କପିରାଇଟ୍ ଗୀତ ପୁରଉଛି, କେତେ ବି କାହା ଗୀତ ପୁରଉଛି, କେତେ ବି ଷ୍ଟ୍ରାଇକ୍ ଫ୍ରାଇକ୍ ମାରିଦେବ। ଯେଉଁମାନେ ବ୍ଲଗ୍ କରୁଛନ୍ତି, ଭିଡ଼ିଓ କରୁଛନ୍ତି, ଦେଖି ଚାହିଁକି ଚେଷ୍ଟା କରନ୍ତୁ ନିଜ କଣ୍ଟେଣ୍ଟ ପୁରେଇବା, ନିଜ କଣ୍ଟେଣ୍ଟ ନିଜ ଫଟୋରେ ଭଲ। ଆମେ କହୁଛୁ ନା, ବହୁତ ଲୋକ ଅନ୍ୟ ଭିଡ଼ିଓ ପୁରେଇ ଦେଉଛନ୍ତି, ଅନ୍ୟ କାହାର ଡ୍ୟାନ୍ସ ପୁରଉଛି, ଯାହାଫଳରେ କପିରାଇଟ୍ ମାଗୁଛି, କପିରାଇଟ୍ କ୍ଲେମ୍ ମାଗୁଛି, ଯାହାଫଳରେ ଅସୁବିଧା ହେଉଛି।
ଏଡିଟ୍ କରିଦେଲେ ଆଉ କେହି ଲାଇକ୍ ଦେବେନି।
ଯାହାର ବି ଆଉ କିଛି ସେଟିଂ ଅଛି କରିଦେଉଛି। କିନ୍ତୁ ଆପଣଙ୍କଠୁ ଏତିକି ରିକ୍ୱେଷ୍ଟ ହେଲା, ସମସ୍ତେ ମାନେ ସପୋର୍ଟ ଟିକେ କରନ୍ତୁ। ସିଆଡ଼ୁ କ'ଣ ମୁହଁ ପକାଉଛି, ଲାଜ ମାରୁଛି ନା କ'ଣ? ସମସ୍ତେ ଟିକେ ସପୋର୍ଟ କରନ୍ତୁ।
ଲାଜ କାଇଁ ଲାଗିବ?
ଯାହା ଯେହେତୁ ଆର ଗୋଟେ ଇଣ୍ଟରେଷ୍ଟେଡ଼ ଅଛି ଏ ଲାଇନ୍ ଆସିବା ପାଇଁ, ସମସ୍ତଙ୍କ ଇଣ୍ଟରେଷ୍ଟ ବି ଥାଏ, ସେ ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ କି ଇନଷ୍ଟାଗ୍ରାମ, ସମସ୍ତେ ଚାହାନ୍ତି ବି ସମସ୍ତେ ଗ୍ରୋଥ୍ କରିବା ପାଇଁ।
ଚ୍ୟାନେଲ ନାଁ କୁହ।
କିନ୍ତୁ ଗୋଟେ ମାନେ ଗୋଟେ ଜାଣିପାରନ୍ତିନି ଗୋଟେ କ'ଣ ସିଷ୍ଟମଟା, ଯାହାଫଳରେ ଆମେ କିଛି ହେଲ୍ପ କରୁଛୁ। ଆପଣମାନଙ୍କ ଭିତରୁ ଯାହାର ବି ହେଲ୍ପ ଦରକାର ପଡ଼ିଲେ ଆମକୁ ସାହାଯ୍ୟ ନେଇପାରିବେ। ଆଉ ଚ୍ୟାନେଲଟା ତ କ'ଣ ନା?
ରାନୀ ବର୍ଷା ଓଡ଼ିଆ ବ୍ଲଗ।
ରାଣୀ ବର୍ଷା ଓଡ଼ିଆ ବ୍ଲଗ।
ଓଡ଼ିଆ ବ୍ଲଗ।
ଏ ବ୍ଲଗରେ ଖାସ କରିକି କୁକିଂ ଉପରେ ଛାଡ଼ୁଛି, ଅନ୍ୟ ଭାଷା ବର୍ତ୍ତମାନ ମିକ୍ସ ଉପରେ ଛାଡ଼ୁଛି, କାରଣ ଯେହେତୁ ବର୍ତ୍ତମାନ ନୂଆ ନୂଆ ସେ କରୁଛି, ସବୁ ଲୋକମାନେ ଯେଉଁମାନେ ନୂଆ ନୂଆ କରନ୍ତି ଜାଣିପାରନ୍ତିନି, ମିକ୍ସ ବି ଛାଡ଼ନ୍ତି।
ଶିଖିକି କୋଉଟା ସୁନ୍ଦର।
ତ ମୁଁ କହିଦେଲେ ଯେ ଆପଣ ଦେଖିବେ ତା ମଧ୍ୟ ନୁହେଁ, ଆପଣ ମୋତେ ଭଲ ଲାଗିବ ତାହେଲେ ଦେଖିବେ।
ଏତେ ବେଜିତ କରନା, ଭିଡ଼ିଓ ଲାଇକ୍ ଭ୍ୟୁ ଆସିବନି।
ଆମେ ଜବରଦସ୍ତ କରିକି ଆଉ ସବସ୍କ୍ରାଇବ୍ ଆମେ ବି ଚାହୁଁନୁ, କାରଣ ଗୋଟେ ସବସ୍କ୍ରାଇବର ମୂଲ୍ୟ ଅଛି। ସମସ୍ତେ ମିଶି ମାସି ଚଳିଲେ କ'ଣ ଗୋଟେ ସପୋର୍ଟ ମିଳିବ। ବର୍ତ୍ତମାନ ଇଏ ଯେଉଁ ବର୍ତ୍ତମାନ କାମ କରୁଛି, ବର୍ତ୍ତମାନ ଯେଉଁ ରିଲାଏନ୍ସରେ କାମ କରୁଛି, ମୁଁ ମଧ୍ୟ କହିଛି ସବସ୍କ୍ରାଇବର ଯେଉଁମାନେ ଚାହୁଁଛନ୍ତି କରିବା ପାଇଁ ଏ ରିଲାଏନ୍ସରେ କଲ୍ ସେଣ୍ଟରରେ ଯଦି ଲେଡ଼ିଜ୍ କିଏ ଥାଆନ୍ତି କି କେଉଁ ସ୍ତ୍ରୀ ଲୋକ ଥାଏ, ଯଦି କିଛି ଭେକେନ୍ସି ଥାଏ, ମୁଁ ଯୋଗାଯୋଗ ନିଶ୍ଚିତ କରି ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲେଖିଦେବି ତାଙ୍କ ନମ୍ବର, ଯୋଗାଯୋଗ ଦରକାର କରିପାରିବେ। କି ଚାକିରି ମିଳିବ?
ନିଶ୍ଚୟ।
ନିଶ୍ଚୟ ମିଳିବ। କ୍ୱାଲିଫିକେସନ୍ କ'ଣ ଦରକାର ଆମ ସବସ୍କ୍ରାଇବର ଯେଉଁମାନେ ଦେଖିବାକୁ ଯେଉଁମାନେ ଘରେ ଅଛନ୍ତି?
ଗ୍ରାଜୁଏସନ୍।
ଗ୍ରାଜୁଏସନ୍ ଆପଣ କଲ୍ ସେଣ୍ଟରରେ କାମ କରିପାରିବେ ଘରେ। ଲାପଟପ୍ ନିହାତି ଦରକାର, ଲାପଟପ୍ ନିହାତି ଦରକାର ନା କ'ଣ? ଲାପଟପ୍ ଦରକାର, ବହୁତ ଲୋକ ଲାପଟପ୍ ତ ନଥିବ, ଫୋନ୍ ବି କରିହେବ।
ଫୋନରେ କରିପାରିବେ। ଫୋନରେ କରିପାରିବେ।
ଠିକ୍ ଅଛି, ମୁଁ ଆପରେ ଯଦି କାହାର ଦରକାର ମୋତେ କମେଣ୍ଟ କରନ୍ତୁ, ଚେଷ୍ଟା ବି ମୋ ତରଫରୁ ଯାହା ସାହାଯ୍ୟ କରିବା ପାଇଁ ମୁଁ ସାହାଯ୍ୟ କରିବି।
ଆମ ଚ୍ୟାନେଲକୁ ଆସି କମେଣ୍ଟ କରିବେ।
କାରଣ ସବୁବେଳେ ମୁଁ ମୋ ମେନ୍ ଚ୍ୟାନେଲ୍ ହଉ, ମୋ ମେନ୍ ଚ୍ୟାନେଲ୍ ହେଲା ସାହୁ ଅମରେନ୍ଦ୍ର ଅଲ୍ ଇନ୍ ୱାନ୍, ସେଠି ମଧ୍ୟ ଲୋକ ମୁଁ ହେଲ୍ପ କରେ ଯେ ଲୋକ କେଉଁ ବାଟ ହଉ, ଲୋକ ଯିବି ଇନକମ୍ ପଇସା ଦୁଇ ପଇସା ସମସ୍ତେ କରନ୍ତୁ।
ଆମ ଚ୍ୟାନେଲ ନାଁ କହୁଛି। ଲୁଚିକି ପଳେଇବ, ଦେମି ଭିଡ଼ିଓ କାଟିଦେବି।
ମୋର ଆକ୍ଚୁଆଲି ମେନ୍ ମୋଟିଭ୍ ଆକ୍ଚୁଆଲି ସେଇଆ। ତ ସେଇଥିପାଇଁ ଦୁଇଟା ଚ୍ୟାନେଲ୍ ବି ସେଇଥିପାଇଁ ମୁଁ ଅପଲୋଡ଼ କରୁଛି। ମୁଁ କେଉଁଠି ଖାଉଛି ବୁଝି ବେଶୀ ବି ଅପଲୋଡ଼ ଦେଖାଉନି ଆପଣଙ୍କୁ। ତ ବର୍ତ୍ତମାନ ଦେଖିବା ଯେଉଁ ସେଟିଂ ଭୁଲ ଭାଲ କରିଛି। ବହୁତ ଲୋକ କହୁଛନ୍ତି ବାବା ଭାଇ ତମେ ଭାରି ଜୋର ଗପୁଛ। ଭାଇ ଦେଖ, ଏ ଜିନିଷରେ ଗପ ନ ଗପିନେ ହେବନି। ବହୁତ ଲୋକ ଜାଣିପାରୁନାହାନ୍ତି ଯେଉଁ ଭୁଲଟା ଆକ୍ଚୁଆଲି ଲୋକ ମୁଁ କରିଛି, ସେ ଭୁଲଟା ଆପଣମାନେ ନ କରନ୍ତୁ। କାରଣ ମନିଟାଇଜ୍ ହେବା ପାଇଁ ଯେଉଁ 4000 ଘଣ୍ଟା ଦରକାର, ଆଉ ଦରକାର ହେଉଛି କ'ଣ ତମର ଯେଉଁ 1000 ସବସ୍କ୍ରାଇବର ଯେଉଁ ବାଟ ଲୋକ କରିଦେବେ, କିନ୍ତୁ 4000 ଘଣ୍ଟାଟା ହେଉଛି ସମସ୍ତଙ୍କର ମେନ୍ ଜିନିଷ, ଯେଉଁଟାକି ଭିଡ଼ିଓ ଉପରେ ଡିପେଣ୍ଡ କରେ। ଇଏ ହେଉଛି ସର୍ଟ, ବର୍ତ୍ତମାନ ବେଶୀ ସର୍ଟ କେତେଟା ଭାଇରାଲ ହେଲା ନା?
ହଁ।
ସର୍ଟ ଭାଇରାଲ ହେଉଛି ନା? ଆଉ ସର୍ଟ ବି କହିହେବନି, ଗୋଟେ ଗୋଟେ ଭାଇରାଲ ବି ହେଇଯାଇପାରେ। କିନ୍ତୁ ଯେତେ ଚେଷ୍ଟା କରିବେ ନିଜ କଣ୍ଟେଣ୍ଟ ପୁରା
ମାନେ ବେଶୀ ଭ୍ଲଗ୍ କରିବା ପାଇଁ।
ନିଜ ବ୍ଲଗ୍ କରିବୁ, ନିଜ ବ୍ଲଗ୍ କରିକି ଲୋକ ଦେଖେଇବୁ, ଲୋକ କିଛି ଏନ୍ଜୟ ହେବା ଦରକାର, ଲୋକ କିଛି ଗୋଟେ ଶିଖିବା ଦରକାର, ତାହେଲେ ଲୋକ ଭଲ ଲାଗିବ।
ଏଡ଼ିଟ୍ କରି। ହୁଁ।
ଆଉ ସେମିତି ନିଜର ବାହା ବାପା ଦେଖେଇବା ପାଇଁ ବ୍ଲଗ୍ କରିବା, ସେ ନିଜେ କ'ଣ ସେମିତି ଲୋକ ଦେଖିବେନି, ଲୋକ ବି ଛାଡ଼ିକି ଅଧାକୁ ପଳେଇବେ। ଖାସ କରି ତୋ ସାଙ୍ଗସାଥି ମାନେ ଯେଉଁମାନେ ଅଛନ୍ତି, ଲେଡ଼ିଜ୍ ଯେଉଁମାନେ ଅଛନ୍ତି, ସ୍ତ୍ରୀ ଲୋକ, ସେ କାହିଁ ଦେଖିବେ? ତା ଦେହରେ କିଛି ଜିନିଷ ଥିବା ଦରକାର ସେ ବ୍ଲଗ୍ ଯାହା ଲୋକ ଦେଖିବେ। ଆଜି ରୂପା ପିଣ୍ଟୁ ଯେଉଁ ଫେମସ୍ ହେଇଛନ୍ତି, କ'ଣ ଇନଷ୍ଟାଗ୍ରାମ ହିଁ ଫେମସ୍ ହେଇଛନ୍ତି। କିନ୍ତୁ ତାକୁ ଫଲୋ କର, ସମସ୍ତଙ୍କର କାହାକୁ ଫଲୋ କରିକି ଭାଇ ଏସବୁ କରନା, ତା କଥା ସିଏ ବୁଝିବ, ଆପଣ ତା ଆପଣ ବୁଝନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ ସାମ୍ନା ବାଲାର ଗୋଟେ କ'ଣ ଆପଣ ଗୋଟେ ଦେଉଛନ୍ତି, ଗୋଟେ କିଛି ତାଙ୍କ ଖୁସି ଦେଇପାରନ୍ତି କିମ୍ବା କିଛି ଗୋଟେ ଶିଖେଇ ପାରନ୍ତି, କିଛି ଗୋଟେ କ'ଣ ଦେ, ତାଙ୍କୁ ଭଲ ଲାଗିବା ଦରକାର ଯେ ରାଣୀ ବର୍ଷା ବ୍ଲଗ୍ ଚ୍ୟାନେଲରେ ଏଇ ଜିନିଷଟା ଶିଖା ଯାଉଛି। ଆଉ ତା ସହିତ ଯେଉଁ କଥା କହିଲି, ଯେଉଁ ଇଣ୍ଟରଭ୍ୟୁ କଥା ନା ଯେଉଁ ଜବ୍ କଥା, ନିଶ୍ଚିତ ଆମ ସବସ୍କ୍ରାଇବର ମାନଙ୍କୁ ଜଣା।
ଜବ୍ କଥା, ଦୁଇଟା ଚ୍ୟାନେଲ୍ ଯେଉଁଟା କଣ୍ଟାକ୍ଟ କରିବେ।
ଯଦି କେଉଁ ଲୋକଙ୍କୁ ହେଲ୍ପ ହେଇପାରେ ତାକୁ ମଧ୍ୟ ଜଣା। ବର୍ତ୍ତମାନ ସେଟ୍ ସାଟ୍ କରିଦେବା, ଯାହା ଭୁଲ ଭାଲ ରହିଛି। ଆପଣମାନେ ବି ଯଦି କିଛି ଡାଉଟ୍ ଥିବ ଜାଣିବା ପାଇଁ କିଛି ବିଷୟରେ, ମୋତେ ବି ଯୋଗାଯୋଗ କରିପାରିବେ।
ଆଉ ଟିକେ ସପୋର୍ଟ କରନ୍ତୁ, କିପରି ଗୋଟେ ଆଉ କିଛି ସବସ୍କ୍ରାଇବର ହେଲେ ତା ଚ୍ୟାନେଲଟା ପ୍ରମୋଟ ହେଇଯାଉ। ଯଦି ୱାଚ୍ ଟାଇମ୍ଟା ୱାଚ୍ ଟାଇମ୍ଟା ବଢ଼ିବା ଦରକାର।
ୱାଚ୍ ଟାଇମ୍ଟା ବଢ଼ିବା ଦରକାର।
ଆଉ ତୁ ଟିକେ ଲଙ୍ଗ ଭିଡ଼ିଓ ପକା, ଲଙ୍ଗ ଭିଡ଼ିଓ ପକା, ୱାଚ୍ ଟାଇମ୍ ଟିକେ ହେଇଯାଉ।
ଯେମିତି 13 ମିନିଟ୍, 15 ମିନିଟ୍ ଟାଇପ୍ର।
ହଁ, ନା 15 ପକେଇବୁ, ସବୁଥିରେ ଲୋକଙ୍କର ଫାଇଦା ହିଁ ଦେଖିବୁ ଯେ ଲୋକ ସାମ୍ନା ବାଲାକୁ ଯେଉଁ ଅଡ଼ିଏନ୍ସ ଦେଖିବେ ତ ଭିଡ଼ିଓକୁ ସେ କାହିଁକି ଦେଖିବେ, ସେଥିରେ କ'ଣଟା ରହିଛି ଯେଉଁ ଭିଡ଼ିଓ ଲୋକ ତାକୁ ଦେଖିବେ। ଏଇଟା ସବୁ ଲକ୍ଷ୍ୟ ରଖିବେ। ଆଉ ଯେଉଁ ବାକି ରହିଲା ଏଡ଼ିଟିଂ, ଆଉ ବାକି ଯେଉଁ ଏଡ଼ିଟିଂ ଫେଡ଼ିଟିଂ କଥା ତାକୁ ତ ଆମେ ଶିଖେଇଦେବୁ।
ହେଡ଼ଲାଇନ୍ ପଢ଼ିକି ଦେଖୁଥିବେ ଭିତରକୁ।
ଅନ୍ୟାନ୍ୟ ଚ୍ୟାନେଲ୍ ମଧ୍ୟ ଅଛି, ଏଡ଼ିଟିଂ ଶିଖିପାରିବ। ତ ଦେଖିବା ବର୍ତ୍ତମାନ ଯାହା ଫାଇନାଲି ସେଟ୍ ସାଟ୍ ହେଇଗଲା। ଆଉ ମାଙ୍କଡ଼ାଜି କରିବୁ ନାହିଁ।
ନିଶ୍ଚୟ।
ସବୁଥିରେ ମାଙ୍କଡ଼ାଜି କରି ପ୍ରୋବ୍ଲେମ୍ କରିଦେଇଛି। ଯାହା ଯାହା କଲେ ସେଇ ଅନୁସାରେ ଚାଲିବୁ। ଟିକେ ଟାଇମ୍ ଲାଗିବ ନିଶ୍ଚିତ, ମାନେ ଗ୍ରୋ ହବାଟା, ସକ୍ସେସ୍ ହବାଟା। ଆଉ ଯେଉଁମାନେ ବି ମାନେ ଭିଡ଼ିଓ କରୁଛନ୍ତି, ସେଇ ଭିଡ଼ିଓଟାକୁ ଫେସବୁକ୍ରେ ପକାନ୍ତୁ, ଇନଷ୍ଟାଗ୍ରାମ ପକାନ୍ତୁ, ଅଲଗା ଅଲଗା ସୋସିଆଲ ମିଡ଼ିଆ ବି ପକାନ୍ତୁ।
ଆଶା ହରେଇବନି।
ଗୋଟେ ଜାଗା ରଖନ୍ତୁ, ଯାହାଫଳରେ ଆପଣ ତିନି ଆଡ଼ୁ ଆପଣ ମାନେ ଅଡ଼ିଏନ୍ସଟା ଆସିବେ। ଆଉ ମୋ ବିଷୟରେ କ'ଣ କହିବାକୁ ଚାହୁଁଛୁ କହ ଅଡ଼ିଏନ୍ସ ମାନଙ୍କୁ।
ବାବା ଭାଇ ଆମର ବହୁତ ଭଲ। ଆମକୁ ଚ୍ୟାନେଲ ଖୋଲିବାରେ ଆମକୁ ଷ୍ଟାର୍ଟିଂରୁ ହେଲ୍ପ କରିଥିଲେ। ଆପଣମାନଙ୍କୁ ମଧ୍ୟ ସାହାଯ୍ୟ କରିବେ ସେ, କାହିଁକିନା ଲାଇନରେ 2-3 ବର୍ଷ ହେଲାଣି ଅଲରେଡ଼ି କରି ଆସୁଛନ୍ତି। ଯାହାକୁ ହେଲ୍ପ ଦରକାର ତାଙ୍କୁ କମେଣ୍ଟ ମାଧ୍ୟମରେ ସେୟାର କରିବେ, ସେ ଆପଣ ନିଶ୍ଚୟ ହେଲ୍ପ କରିବେ।
ସମସ୍ତେ ବଢ଼ିବା ଦରକାର। ଓଡ଼ିଶାର ପିଲା ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ ଯାହା ହଉ, ଯଦି ପଇସା ତ ସେମାନେ ଦେଉଛନ୍ତି ନା, ତ ଆମେ ବଢ଼ିବା ଶିଖିବା କଥା। ଶିଖିବା ପାଇଁ ହେଲେ ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଅଛି। କାରଣ ଯେଉଁମାନେ ବହୁତ ଲୋକ ଆଇଡ଼ିଆ ପାଆନ୍ତି ନୂଆ ନୂଆ କଲାବେଳେ। ଆଉ ଯେଉଁ ଭୁଲଟା ମୁଁ କରିଛି, ସେ ଭୁଲ ଆପଣମାନେ କରନ୍ତୁନି। ଏଇଟା ମୋର ମେନ୍ ଲକ୍ଷ୍ୟ। ଆଉ ମୋ ଠାରୁ ଆପଣ ଭଲ ବି ଦରକାର ବୋଲେ ବି କରିପାରିବେ। ଆଉ ମୁଁ ସେମିତି ମନ ନାହିଁ ଯେ ଆପଣ ମୁଁ ଶିଖିଗଲି, ଇନକମ୍ କରିଗଲି, ବଢ଼ିଗଲି। ଆପଣମାନେ ବି କରନ୍ତୁ, ସବୁ ଜିନିଷ କରିପାରିବେ। ଛୋଟ ବଡ଼ କାମ ଥରେ ଶିଖିଗଲେ ନା, ସେ ବଡ଼ କାମ ଦରକାର ପଡ଼ିବ ଆପଣ ବି ଛୋଟ ବି ଲାଗିବ। ଆଉ ରାଣୀ ବର୍ଷା ବ୍ଲଗ୍ଟା ନିଶ୍ଚୟ ସବସ୍କ୍ରାଇବ୍ ରଖିବେ। ଆଉ ମୋର ତ ମେନ୍ ଚ୍ୟାନେଲ୍ ଦୁଇଟା ଅଛି, ସାହୁ ଆନନ୍ଦ ଅଲ୍ ଇନ୍ ୱାନ୍ ଗୋଟେ, ପାଖାପାଖି 30,000 ସବସ୍କ୍ରାଇବ୍ ହେବାକୁ ବସିଲାଣି। ଏଇଟା ତ ଆପଣଙ୍କ ଅଛି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ସେ ଲାଇକ୍ କରୁଥିବେ, ସେୟାର କରୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଦିଏ। ପୁଣି ଗୋଟେ ନେକ୍ସଟ ଭିଡ଼ିଓ ଦେଖା। ଜୟ ହିନ୍ଦ, ବନ୍ଦେ ମାତରମ୍। ଚା ଫା ଟିକେ ହେଲା ନା ନାଇଁ? ଚା ଫାଟେ ଆଜି ଖାଇବା ପାଇଁ ଆଜି ପଦାରେ ଆକ୍ଚୁଆଲି ହେଇଛି, ମାନେ ଚିକେନ, ଅଣ୍ଡା ଫଣ୍ଡା ସବୁ ପଦାରେ ଖିଆ ହେଇଛି ଆଜି। ଘରେ ଆପଣ ଯାଇନି। ବର୍ତ୍ତମାନ 8 ଘଣ୍ଟା ହେଲା ବର୍ତ୍ତମାନ ବର୍ଷା ହେଉଛି। ଚା ଆସିଗଲା ଆମର, ଯାହା ସ୍ପେଶାଲ ଚା।
ରହିନା ଦଉଛି।
ଯାହା ବର୍ଷାଟେ ଚା ଯାଉ ନେଇକି ଆସିଛି। ମାନେ ଚା କରିବା ଲୋକ କିଏ କଲା ନା ହେଲା ବର୍ଷାର। ଚାଟା ବର୍ତ୍ତମାନ ପିଇଦେବା ତାର ନା। ଚାଟା କିନ୍ତୁ ମସ୍ତ ହେଇଛି, ସତ କଥା। ବର୍ଷା ଦିନକୁ ଏଇବା ଚା ଆକ୍ଚୁଆଲି ହିଁ ଦରକାର ନା। କ'ଣ କହୁଛୁ? ଏଇ ଏଇ ଖେଳୁଛୁ ଗୋଟେ? ଏଇ ଏଇ